ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପୂର୍ବରୁ ଆମ୍ଭେମାନେ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ, ତାହା ଭିଡ଼ିଓଟିର I ବଟନରେ ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। Very short question and answer, ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ ନା 2 ମାର୍କ ବିଶିଷ୍ଟ ଅଟେ। ତ ପ୍ରଶ୍ନଟି କ'ଣ ଅଟେ? What is administrative decentralization? ପ୍ରଶାସନିକ ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ପ୍ରଶାସନିକ ସଂଗଠନ ଗୋଟିଏ ସୋପାନ ଶ୍ରେଣୀର ବ୍ୟବସ୍ଥା ହୋଇଥିବା ଯୋଗୁଁ ଏହାର ପ୍ରତିଟି ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯିବା ଆବଶ୍ୟକ ରହିଥାଏ। ତ ପ୍ରଶାସନିକ ସଂଗଠନ ଗୋଟିଏ ସୋପାନ ଶ୍ରେଣୀର ବ୍ୟବସ୍ଥା ହୋଇଥିବା ଯୋଗୁଁ ଏହାର ପ୍ରତିଟି ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯିବାର ନିହାତି ଆବଶ୍ୟକତା ରହିଥାଏ। ସେଥିପାଇଁ ନିମ୍ନ ପଦବୀମାନଙ୍କୁ କ୍ଷମତା ବିକେନ୍ଦ୍ରୀକରଣ କରିବା ସହ ସେମାନଙ୍କୁ ନିଷ୍ପତ୍ତି ଗ୍ରହଣର ସୁବିଧା ଦିଆଯିବା ଦ୍ୱାରା ପ୍ରତ୍ୟେକ ସ୍ତରରେ ରହିଥିବା କର୍ମଚାରୀ ସମୂହ ପ୍ରଶାସନିକ ନିଷ୍ପତ୍ତିରେ ଅଂଶଗ୍ରହଣ ସହ ନିଜକୁ ପ୍ରଶାସନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ବିବେଚନା କରାଯାଇଥାଏ। ତ ବିକେନ୍ଦ୍ରୀକରଣ କରିବା ଦ୍ୱାରା କ'ଣ ହୋଇଥାଏ ନା ସେମାନଙ୍କୁ ନିଷ୍ପତ୍ତି ଗ୍ରହଣର ସୁବିଧା ଦିଆଯାଇଥାଏ, ଯାହାଦ୍ୱାରା ପ୍ରତ୍ୟେକ ସ୍ତରରେ ରହିଥିବା କର୍ମଚାରୀ ସମୂହ ପ୍ରଶାସନିକ ନିଷ୍ପତ୍ତିରେ ଅଂଶଗ୍ରହଣ ସହ ନିଜକୁ ପ୍ରଶାସନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ବିବେଚିତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What is functional decentralization? କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କହିଲେ କ'ଣ ଦର୍ଶାଅ? କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କହିଲେ ଯେଉଁ ବିଭାଗ ଯେଉଁ କାର୍ଯ୍ୟ ପାଇଁ ଦକ୍ଷ, ସେମାନଙ୍କର ସ୍ୱତନ୍ତ୍ର ଜ୍ଞାନକୌଶଳ ରହିଥାଏ। ତ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କହିଲେ ଯେଉଁ ବିଭାଗ ଯେଉଁ କାର୍ଯ୍ୟ ପାଇଁ ଦକ୍ଷ, ସେମାନଙ୍କର ସ୍ୱତନ୍ତ୍ର ଜ୍ଞାନକୌଶଳ ରହିଥାଏ, ସେହି ବିଭାଗକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ହସ୍ତାନ୍ତରଣ କରାଯାଇଥାଏ ଏବଂ ପ୍ରତ୍ୟେକ ବିଭାଗ ତାହାର କାର୍ଯ୍ୟଗୁଡ଼ିକ ଏକ ବା ଏକାଧିକ ଉପବିଭାଗକୁ ହସ୍ତାନ୍ତରଣ କରି କାର୍ଯ୍ୟକୁ ସରଳୀକରଣ କରିପାରିଥାଏ। ତ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କହିଲେ ଆମେ କ'ଣ ବୁଝିଥାଉ ନା ଯେଉଁ ବିଭାଗ ଯେଉଁ କାର୍ଯ୍ୟ ପାଇଁ ଦକ୍ଷ, ସେମାନଙ୍କର ସ୍ୱତନ୍ତ୍ର ଜ୍ଞାନକୌଶଳ ରହିଥାଏ, ସେହି ବିଭାଗକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ହସ୍ତାନ୍ତର କରାଯାଇଥାଏ ଏବଂ ପ୍ରତ୍ୟେକ ବିଭାଗ ତାହାର କାର୍ଯ୍ୟଗୁଡ଼ିକ ଏକ ବା ଏକାଧିକ ଉପବିଭାଗକୁ ହସ୍ତାନ୍ତରଣ କରି କାର୍ଯ୍ୟ ସରଳ ବା ସରଳୀକରଣ କରିପାରିଥାଏ। ପ୍ରତ୍ୟେକ ଉପବିଭାଗ ଏକ ନିର୍ଦ୍ଦିଷ୍ଟ ଧରଣର ଭାର ବହନ କରେ। ନା ପ୍ରତ୍ୟେକ ଉପବିଭାଗ କ'ଣ ହୋଇଥାଏ ନା ଏକ ନିର୍ଦ୍ଦିଷ୍ଟ ଧରଣର ଭାର ବହନ କରିଥାଏ ଓ ଏହାର ମୁଖ୍ୟ ବିଭାଗକୁ ସାହାଯ୍ୟ କରି ତାହାର କାର୍ଯ୍ୟଭାର ଲାଘବ କରିପାରିଥାଏ। ତ ଏହାର ମୁଖ୍ୟ ବିଭାଗକୁ ସାହାଯ୍ୟ କରି କ'ଣ କରିଥାଏ ନା କାର୍ଯ୍ୟଭାରକୁ ଲାଘବ କରିପାରିଥାଏ। What is political decentralization? ରାଜନୈତିକ ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ ନା ରାଜନୈତିକ ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ସଂଘୀୟ ବ୍ୟବସ୍ଥାର ପ୍ରଚଳନ ଫଳରେ ରାଜନୈତିକ କ୍ଷମତା କେନ୍ଦ୍ର, ରାଜ୍ୟ ଓ ସ୍ଥାନୀୟ ସଂଗଠନ ଗୁଡ଼ିକ ମଧ୍ୟରେ ବିକେନ୍ଦ୍ରୀକରଣ କରାଯାଇଅଛି। ତ ସଂଘୀୟ ବ୍ୟବସ୍ଥାର ପ୍ରଚଳନ ଫଳରେ କ'ଣ କରାଯାଇଛି ନା ରାଜନୈତିକ କ୍ଷମତା କେନ୍ଦ୍ର, ରାଜ୍ୟ ଓ ସ୍ଥାନୀୟ ସଂଗଠନ ଗୁଡ଼ିକ ମଧ୍ୟରେ ବିକେନ୍ଦ୍ରୀକରଣ କରାଯାଇଅଛି, ଯାହାଫଳରେ ନିମ୍ନସ୍ତର ଶାସନ ବ୍ୟବସ୍ଥାରେ ସମସ୍ତ କ୍ଷମତାର ଅଂଶୀଦାର ହୋଇପାରୁଛନ୍ତି। ଯାହାଫଳରେ କ'ଣ ହୋଇଥାଏ ନା ନିମ୍ନସ୍ତର ଶାସନ ବ୍ୟବସ୍ଥାରେ ସମସ୍ତ କ୍ଷମତାର ଅଂଶୀଦାର ହୋଇପାରୁଛନ୍ତି। ଭାରତରେ ପଞ୍ଚାୟତରାଜ ବ୍ୟବସ୍ଥା କ୍ଷମତା ବିକେନ୍ଦ୍ରୀକରଣର ଜ୍ୱଳନ୍ତ ଦୃଷ୍ଟାନ୍ତ ଅଟେ। ତ ବିକେନ୍ଦ୍ରୀକରଣର ଜ୍ୱଳନ୍ତ ଦୃଷ୍ଟାନ୍ତ କ'ଣ ଅଟେ ନା ପଞ୍ଚାୟତରାଜ ବ୍ୟବସ୍ଥା।
What is the role of administrative approach of decentralization? କ୍ଷମତା ବିକେନ୍ଦ୍ରୀକରଣ କ୍ଷେତ୍ରରେ ପ୍ରଶାସନିକ ଶୈଳୀର ଭୂମିକା କ'ଣ? କ୍ଷମତା ବିକେନ୍ଦ୍ରୀକରଣ କ୍ଷେତ୍ରରେ ପ୍ରଶାସନିକ ଶୈଳୀର ଭୂମିକା କ'ଣ ଅଟେ ନା, ପ୍ରଶାସନିକ କ୍ଷମତା ବୃଦ୍ଧି କରି ଦୃଢ଼ ନିଷ୍ପତ୍ତି ନିମନ୍ତେ ଲୋକମାନଙ୍କୁ ଅଧିକରୁ ଅଧିକ ସେବା ଯୋଗାଇବା ନିମନ୍ତେ ପ୍ରଶାସନିକ ଶୈଳୀର ସୃଷ୍ଟି ହୋଇଅଛି। ତ ପ୍ରଶାସନିକ କ୍ଷମତା ବୃଦ୍ଧି କରି ଦୃଢ଼ ନିଷ୍ପତ୍ତି ନିମନ୍ତେ ଲୋକମାନଙ୍କୁ ଅଧିକରୁ ଅଧିକ ସେବା ଯୋଗାଇବା ନିମନ୍ତେ ପ୍ରଶାସନିକ ଶୈଳୀର ସୃଷ୍ଟି ହୋଇଅଛି। ସମଗ୍ର ଅଞ୍ଚଳକୁ ଅନେକ ଖଣ୍ଡ ଓ ଉପଖଣ୍ଡରେ ବିଭକ୍ତ କରାଯାଇ ସ୍ୱତନ୍ତ୍ର କ୍ଷମତାର କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଥାଏ। ତ ସମଗ୍ର ଅଞ୍ଚଳକୁ ଅନେକ ଖଣ୍ଡ ଓ ଉପଖଣ୍ଡରେ ବିଭକ୍ତ କରାଯାଇ କ'ଣ କରାଯାଇଥାଏ ନା, ସ୍ୱତନ୍ତ୍ର ସ୍ୱତନ୍ତ୍ର କ୍ଷମତା କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଅଟେ, What is the role of political approaches decentralization? କ୍ଷମତା ବିକେନ୍ଦ୍ରୀକରଣ କ୍ଷେତ୍ରରେ ରାଜନୈତିକ ଶୈଳୀର ଭୂମିକା କ'ଣ? ରାଜନୈତିକ ବିକେନ୍ଦ୍ରୀକରଣରୁ ବାସ୍ତବ ଗଣତନ୍ତ୍ର ପ୍ରାଧାନ୍ୟ ଦେଇଥାଏ। ତ ରାଜନୈତିକ ବିକେନ୍ଦ୍ରୀକରଣକୁ ବାସ୍ତବ ଗଣତନ୍ତ୍ର ପ୍ରାଧାନ୍ୟ ଦେଇଥାଏ। ରାଜନୈତିକ ଶୈଳୀରେ ସୋପାନ ଶ୍ରେଣୀର ନିୟମାନୁସାରେ ଶାସନ ବ୍ୟବସ୍ଥାକୁ ସ୍ଥିରୀକୃତ କରାଯାଇଥାଏ। ଏହାଦ୍ୱାରା ରାଜନୈତିକ ବ୍ୟବସ୍ଥାର କାର୍ଯ୍ୟ ବଣ୍ଟନ ପ୍ରଣାଳୀ ତଥା ସୁଶାସନ ଓ ଗ୍ରାମ ଶାସନ ସୁଦୃଢ଼ ହୋଇଥାଏ। ତ ରାଜନୈତିକ ବିକେନ୍ଦ୍ରୀକରଣକୁ ବାସ୍ତବ ଗଣତନ୍ତ୍ର ପ୍ରାଧାନ୍ୟ ଦେଇଥାଏ। ତ ରାଜନୈତିକ ଶୈଳୀରେ ସୋପାନ ଶ୍ରେଣୀର ନିୟମ ଅନୁସାରେ କ'ଣ କରାଯାଇଥାଏ ନା, ଶାସନର ବ୍ୟବସ୍ଥାକୁ ସ୍ଥିରୀକୃତ କରାଯାଇଥାଏ। ଏହାଦ୍ୱାରା ରାଜନୈତିକ ବ୍ୟବସ୍ଥାର କାର୍ଯ୍ୟ ବଣ୍ଟନ ପ୍ରଣାଳୀ ତଥା ସୁଶାସନ ଓ ଗ୍ରାମ ଶାସନ ସୁଦୃଢ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। What is the role of doctrinal approaches of decentralization? କ୍ଷମତା ବିକେନ୍ଦ୍ରୀକରଣ କ୍ଷେତ୍ରରେ ମତବାଦ ସମ୍ବନ୍ଧ ଶୈଳୀର ଭୂମିକା କ'ଣ ଦର୍ଶାଅ। ମତବାଦ ସମ୍ବନ୍ଧିତ ଶୈଳୀ କେନ୍ଦ୍ର ଓ ରାଜ୍ୟର ସମ୍ପର୍କକୁ ଭିତ୍ତି କରି ବିଭିନ୍ନ କାର୍ଯ୍ୟମାନ ସମ୍ପାଦନ କରିଥାନ୍ତି। ତ ମତବାଦ ସମ୍ବନ୍ଧରେ ଶୈଳୀ କେନ୍ଦ୍ର ଓ ରାଜ୍ୟ ସମ୍ପର୍କକୁ ଭିତ୍ତି କରି ବିଭିନ୍ନ କାର୍ଯ୍ୟମାନ କ'ଣ କରିଥାନ୍ତି ନା, ସମ୍ପାଦନ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟର ଲକ୍ଷ୍ୟ ଓ ଉପାୟ ଦୁଇଟି ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଯାଇଥାଏ। ତ ପ୍ରତ୍ୟେକ କାର୍ଯ୍ୟର ଲକ୍ଷ୍ୟ ଓ ଉପାୟ ଦୁଇଟି ଦିଗ ପ୍ରତି କ'ଣ କରାଯାଇଥାଏ ନା, ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଯାଇଥାଏ। ବିକେନ୍ଦ୍ରୀକରଣ ଆମରି ଲକ୍ଷ୍ୟ ହୋଇଥିବା ଯୋଗୁଁ ଏହା ତତ୍ତ୍ୱକୁ ଗୁରୁତ୍ୱ ନ ଦେଇ ବାସ୍ତବ ଦିଗ ପ୍ରତି ବିଶେଷ ଭାବରେ କ'ଣ କରାଯାଇଥାଏ ନା, ଧ୍ୟାନ ଦିଆଯାଇଥାଏ। What is the role of dual role approach for decentralization? କ୍ଷମତା ବିକେନ୍ଦ୍ରୀକରଣ ନିମନ୍ତେ ଦ୍ୱୈତ ଶୈଳୀର ଭୂମିକା କ'ଣ ଦର୍ଶାଅ। ତ କ୍ଷମତା ବିକେନ୍ଦ୍ରୀକରଣ ବହୁ ପୂର୍ବରୁ ପ୍ରଚଳିତ ହୋଇ ଆସୁଥିବା ପ୍ରଥା ଓ ପରମ୍ପରାର ସ୍ୱର ସହିତ ନୂତନ ଶାସନ ପଦ୍ଧତି ଓ ଅଂଶଗ୍ରହଣ ମଧ୍ୟରେ ବିବାଦ ଉପୁଜିଥାଏ। ତ କ୍ଷମତା ବିକେନ୍ଦ୍ରୀକରଣ ବହୁ ପୂର୍ବରୁ ପ୍ରଚଳିତ ହୋଇ ଆସୁଥିବା ପ୍ରଥା ଓ ପରମ୍ପରାର ସ୍ୱର ସହିତ ନୂତନ ଶାସନ ପଦ୍ଧତି ଓ ଅଂଶଗ୍ରହଣ ମଧ୍ୟରେ ବିବାଦ ଲାଗି ରହିଥାଏ। ସମାଜରେ ଦୃଢ଼ ପ୍ରଗତି ପାଇଁ ପ୍ରଚଳିତ ବ୍ୟବସ୍ଥା ଓ ନୂତନ ଅର୍ଥନୈତିକ ବ୍ୟବସ୍ଥାକୁ ସ୍ୱୀକାର କରିଥାଏ। ତ ସମାଜରେ ଦୃଢ଼ ପ୍ରଗତି ପାଇଁ ପ୍ରଚଳିତ ବ୍ୟବସ୍ଥା ଓ ନୂତନ ଅର୍ଥନୈତିକ ବ୍ୟବସ୍ଥାକୁ ସ୍ୱୀକାର କରାଯାଇଥାଏ। ଜିଲ୍ଲା ଓ ଆଞ୍ଚଳିକ ପ୍ରଶାସନ ଏହାର ସଠିକ୍ ମୁକାବିଲା କରି ପ୍ରଗତି କରିପାରିଥାନ୍ତି। ଜିଲ୍ଲା ଓ ଆଞ୍ଚଳିକ ପ୍ରଶାସନ ଏହାର ସଠିକ୍ ମୁକାବିଲା କରି କ'ଣ କରିଥାନ୍ତି ନା, ପ୍ରଗତି କରିପାରିଥାନ୍ତି। What do you mean by Panchayat Raj system? Panchayat Raj ବ୍ୟବସ୍ଥା କହିଲେ କ'ଣ ବୁଝ? ଭାରତରେ ଗ୍ରାମାଞ୍ଚଳରେ ପ୍ରଚଳିତ ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପଞ୍ଚାୟତ ରାଜ କୁହାଯାଏ। ତ ପଞ୍ଚାୟତ ରାଜ କହିଲା ମାନେ କ'ଣ ବୁଝୁ? ଭାରତରେ ଗ୍ରାମାଞ୍ଚଳରେ ପ୍ରଚଳିତ ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପଞ୍ଚାୟତ ରାଜ କୁହାଯାଏ। ଏହାର ସର୍ବୋଚ୍ଚ ସ୍ତରରେ ଜିଲ୍ଲା ପରିଷଦ, ମଧ୍ୟମ ସ୍ତରରେ ପଞ୍ଚାୟତ ସମିତି ଓ ନିମ୍ନ ସ୍ତରରେ ଗ୍ରାମ ପଞ୍ଚାୟତ ଅବସ୍ଥିତ। ତ ଏହାର ସର୍ବୋଚ୍ଚ ସ୍ତରରେ ଜିଲ୍ଲା ପରିଷଦ, ମଧ୍ୟମ ସ୍ତରରେ ପଞ୍ଚାୟତ ସମିତି ଏବଂ ନିମ୍ନ ସ୍ତରରେ ଗ୍ରାମ ପଞ୍ଚାୟତ କ'ଣ ରହିଛି ନା ଅବସ୍ଥିତ ରହିଅଛି।
What do you mean by Gram Panchayat? ଗ୍ରାମ ପଞ୍ଚାୟତ କହିଲେ କ'ଣ ବୁଝ? ଗ୍ରାମ ପଞ୍ଚାୟତ କହିଲେ କ'ଣ ବୁଝ? ଗ୍ରାମ ପଞ୍ଚାୟତ ରାଜ ବ୍ୟବସ୍ଥାର ନିମ୍ନ ସ୍ତରରେ ଏକ ବା ଏକାଧିକ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ପଞ୍ଚାୟତରାଜ ବ୍ୟବସ୍ଥାର ନିମ୍ନ ସ୍ତରରେ ଏକ ବା ଏକାଧିକ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ସରପଞ୍ଚ, ନାୟବ ସରପଞ୍ଚ, ପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନେଇ ଏହା ଗଠିତ ହୋଇଥାଏ। ତ ଗ୍ରାମ ପଞ୍ଚାୟତ କେଉଁମାନଙ୍କୁ ନେଇ ଗଠିତ ହୋଇଥାଏ? ସରପଞ୍ଚ, ନାୟବ ସରପଞ୍ଚ, ପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନେଇ ଏହା ଗଠିତ ହୋଇଥାଏ। What do you mean by Gram Sabha? ଗ୍ରାମ ସଭା କହିଲେ କ'ଣ ବୁଝ? ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ଗ୍ରାମ ସଭା କୁହାଯାଏ। ତ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ ନା ଗ୍ରାମ ସଭା କୁହାଯାଇଥାଏ। ଏଥିରେ ସରପଞ୍ଚ ଅଧ୍ୟକ୍ଷତା କରିଥାନ୍ତି ଓ ପଲ୍ଲୀ ସଭାର ନିଷ୍ପତ୍ତିକୁ ଅନୁମୋଦନ କରିଥାନ୍ତି। ତ ଏଥିରେ ସରପଞ୍ଚ କ'ଣ କରିଥାନ୍ତି ନା ଅଧ୍ୟକ୍ଷତା କରିଥାନ୍ତି ଓ ପଲ୍ଲୀ ସଭାର ନିଷ୍ପତ୍ତିକୁ ଅନୁମୋଦନ କରିଥାନ୍ତି। What is the qualification of ward member? Ward ମେମ୍ବରଙ୍କର ଯୋଗ୍ୟତା କ'ଣ ଦର୍ଶାଅ। ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ପଦବୀ ନିମନ୍ତେ ପ୍ରାର୍ଥୀ ସେହି ଗ୍ରାମର ଅଧିବାସୀ ହୋଇଥିବେ। ତ ୱାର୍ଡ ମେମ୍ବର ପଦବୀ ନିମନ୍ତେ ପ୍ରାର୍ଥୀ ସେହି ଗ୍ରାମର ଅଧିବାସୀ ହୋଇଥିବେ। ତାଙ୍କୁ ଅନ୍ୟୁନ 21 ବର୍ଷ ବୟସ ହୋଇଥିବ। ତାଙ୍କର ନାମ ସେହି ୱାର୍ଡ ଭୋଟର ତାଲିକାରେ ରହିଥିବ। ତ ୱାର୍ଡ ମେମ୍ବର ହେବାର ଯୋଗ୍ୟତା କ'ଣ ଅଟେ ନା ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ପଦବୀ ନିମନ୍ତେ ପ୍ରାର୍ଥୀ ସେହି ଗ୍ରାମର ଅଧିବାସୀ ହୋଇଥିବେ ଏବଂ ତାଙ୍କ ବୟସ ସର୍ବତ୍ର 21 ବର୍ଷ ବୟସ ହୋଇଥିବ। ତାଙ୍କର ନାମ ସେହି ୱାର୍ଡର ଭୋଟର ତାଲିକାରେ ରହିଥିବା ଆବଶ୍ୟକ। ଅଦାଲତ ତାଙ୍କୁ ଦେବାଳିଆ ବା ଅପରାଧୀ ଭାବରେ ଘୋଷଣା କରିନଥିବେ। ତ ୱାର୍ଡ ମେମ୍ବର ହେବା ନିମନ୍ତେ କ'ଣ ନା ଅଦାଲତ ତାଙ୍କୁ ଦେବାଳିଆ ବା ଅପରାଧୀ ଭାବରେ ଯେପରି ଘୋଷଣା କରିନଥିବେ। Discuss the power of Naib Sarpanch. ପ୍ରଶ୍ନଟି କ'ଣ ଅଟେ ନା ନାୟବ ସରପଞ୍ଚଙ୍କର କ୍ଷମତା ସମ୍ବନ୍ଧରେ ଆଲୋଚନା କର। କୌଣସି କାରଣବଶତଃ ଯଦି ସରପଞ୍ଚ ସ୍ଥାନ ଖାଲି ପଡ଼ିଲେ, ତେବେ ନୂଆ ସରପଞ୍ଚ ନିର୍ବାଚନ ହେବା ଯାଏ ସରପଞ୍ଚଙ୍କର ସମସ୍ତ କ୍ଷମତା ଉପଭୋଗ କରିଥାନ୍ତି। ତ କୌଣସି କାରଣବଶତଃ ଯଦି ସରପଞ୍ଚଙ୍କର ସ୍ଥାନ ଖାଲି ପଡ଼େ, ତାହେଲେ ନୂଆ ସରପଞ୍ଚ ନିର୍ବାଚନ ହେବା ପର୍ଯ୍ୟନ୍ତ ନାୟବ ସରପଞ୍ଚ ସମସ୍ତ କ୍ଷମତା ଉପଭୋଗ କରିଥାନ୍ତି। ସରପଞ୍ଚଙ୍କର ଅନୁପସ୍ଥିତିରେ ଗ୍ରାମ ପଞ୍ଚାୟତର ବୈଠକ ସେ ସଭାପତିତ୍ୱ କରିଥାନ୍ତି। ତ ସରପଞ୍ଚଙ୍କର ଅନୁପସ୍ଥିତିରେ ନାୟବ ସରପଞ୍ଚ କ'ଣ କରିଥାନ୍ତି ନା ଗ୍ରାମ ପଞ୍ଚାୟତର ବୈଠକର ସଭାପତିତ୍ୱ କରିଥାନ୍ତି ଏବଂ ପଞ୍ଚାୟତ ପାଣ୍ଠିରୁ ଟଙ୍କା ଉଠାଇବା ବେଳେ ଚେକ୍ ବହିରେ ସରପଞ୍ଚଙ୍କ ସହ ମଧ୍ୟ ଦସ୍ତଖତ କରିପାରିଥାନ୍ତି। ତ ପଞ୍ଚାୟତ ପାଣ୍ଠିରୁ ଟଙ୍କା ଉଠାଇବା ବେଳେ ଚେକ୍ ବହିରେ ସରପଞ୍ଚଙ୍କ ସହ ସେ ମଧ୍ୟ ଦସ୍ତଖତ କରିପାରିଥାନ୍ତି। ସରପଞ୍ଚଙ୍କ ଠାରୁ କୌଣସି କ୍ଷମତା ପ୍ରୟୋଗ, କର୍ତ୍ତବ୍ୟ ପାଳନ ବା କାର୍ଯ୍ୟ ସମ୍ପାଦନା ନିମନ୍ତେ ଲିଖିତ ଅଧିକାର ହାସଲ କଲେ ନାୟବ ସରପଞ୍ଚ କାର୍ଯ୍ୟ କରିଥାନ୍ତି। ତ ସରପଞ୍ଚଙ୍କ ଠାରୁ କୌଣସି କ୍ଷମତା ପ୍ରୟୋଗ, କର୍ତ୍ତବ୍ୟ ପାଳନ ବା କାର୍ଯ୍ୟ ସମ୍ପାଦନା ନିମନ୍ତେ ଲିଖିତ ଅଧିକାର ହାସଲ କଲେ ନାୟବ ସରପଞ୍ଚ କାର୍ଯ୍ୟ କରିଥାନ୍ତି। ସରପଞ୍ଚ ଯଦି କୌଣସି କାରଣରୁ 15 ଦିନ ଯାଏ ଅନୁପସ୍ଥିତ ରହନ୍ତି, ତେବେ ନାୟବ ସରପଞ୍ଚ ସେହି ସମୟରେ ପଞ୍ଚାୟତ କାର୍ଯ୍ୟ ପରିଚାଳନା କରିଥାନ୍ତି। ତ ଯେଉଁ ସମୟରେ ସରପଞ୍ଚ 15 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଅନୁପସ୍ଥିତ ରୁହନ୍ତି, ତେବେ ନାୟବ ସରପଞ୍ଚ ସେହି ସମୟରେ ପଞ୍ଚାୟତ କାର୍ଯ୍ୟ ପରିଚାଳନା କରିପାରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା discuss the power of Panchayat secretary. Panchayat ସଚିବଙ୍କର କ୍ଷମତା ସମ୍ବନ୍ଧରେ ଆଲୋଚନା କର। ଗ୍ରାମ ପଞ୍ଚାୟତ ସଚିବ ସମ୍ପାଦକ ଗ୍ରାମ ପଞ୍ଚାୟତର ବୈଠକ ବିବରଣୀ ଲେଖିବା ସହ ଯେଉଁଦିନ ବୈଠକ ହୋଇଥିବ, ସେହି ଦିନଠାରୁ 7 ଦିନ ମଧ୍ୟରେ ସେ ବିଡ଼ିଓ ଏବଂ ସବ୍ କଲେକ୍ଟରଙ୍କ ପାଖରେ ବୈଠକର ବିବରଣୀ ପଠାଇଥାନ୍ତି। ତ ପଞ୍ଚାୟତ ସଚିବଙ୍କର କାର୍ଯ୍ୟଟି କ'ଣ ଅଟେ ନା ଗ୍ରାମ ପଞ୍ଚାୟତର ସଚିବ ଓ ସମ୍ପାଦକ, ସଚିବ ବା ସମ୍ପାଦକ ଗ୍ରାମ ପଞ୍ଚାୟତ ବୈଠକର ବିବରଣୀ ଲେଖିବା ସହ ଯେଉଁଦିନ ବୈଠକ ହୋଇଥିବ, ସେହି ଦିନଠାରୁ 7 ଦିନ ମଧ୍ୟରେ ସେ ବିଡ଼ିଓ ଓ ସବ୍ କଲେକ୍ଟରଙ୍କ ପାଖରୁ ବୈଠକ ବିବରଣୀ ପଠାଇଥାନ୍ତି। ସେ ଗ୍ରାମାଞ୍ଚଳର ବା ଗ୍ରାମ ପଞ୍ଚାୟତ ଦ୍ୱାରା ପରିଚାଳିତ ଓ ନିୟନ୍ତ୍ରିତ ସମସ୍ତ ମୂଲ୍ୟବାନ ଦ୍ରବ୍ୟ ଓ ନଗଦ ଟଙ୍କା ଉତ୍ତରଦାୟିତ୍ୱ ଗ୍ରହଣ କରିଥାନ୍ତି। ତ ସେ ଗ୍ରାମ ପଞ୍ଚାୟତ ଦ୍ୱାରା ପରିଚାଳିତ ଓ ନିୟନ୍ତ୍ରିତ ସମସ୍ତ ମୂଲ୍ୟବାନ ଦ୍ରବ୍ୟ ଓ ନଗଦ ଟଙ୍କାର ଉତ୍ତରଦାୟିତ୍ୱ ଗ୍ରହଣ କରିଥାନ୍ତି କିଏ ନା ପଞ୍ଚାୟତ ସଚିବ। ଡିଫାଇନ୍ ନ୍ୟାୟ ପଞ୍ଚାୟତ। ନ୍ୟାୟ ପଞ୍ଚାୟତ, ନ୍ୟାୟ ପଞ୍ଚାୟତ ସମ୍ବନ୍ଧରେ ଦର୍ଶାଅ। ପ୍ରଶ୍ନଟି କ'ଣ ଅଟେ ନା ନ୍ୟାୟ ପଞ୍ଚାୟତ କ'ଣ, ତା ସେଇ ସମ୍ବନ୍ଧରେ ଦର୍ଶାଅ। ଗ୍ରାମ ପଞ୍ଚାୟତ ଏକ ନ୍ୟାୟ ପଞ୍ଚାୟତ ବା ଅଦାଲତି ପଞ୍ଚାୟତ ଗଠନ କରି ଛୋଟ ଛୋଟ ମାମଲା ଗୁଡ଼ିକ ବିଚାର କରିଥାଏ। ଅଦାଲତି ପଞ୍ଚାୟତରୁ ଗ୍ରାମବାସୀମାନେ ବିନା ଖର୍ଚ୍ଚରେ ଶୀଘ୍ର ନ୍ୟାୟ ପାରିଥାନ୍ତି। ଏହି ସଂସ୍ଥା 250 ଟଙ୍କା ଯାଏ ସମ୍ପତ୍ତିଗତ ବିବାଦର ନିଷ୍ପତ୍ତି ନେଇଥାଏ। ତ ଏହି ସଂସ୍ଥା କ'ଣ କରିଥାଏ ନା 250 ଟଙ୍କା ଯାଏ ସମ୍ପତ୍ତିଗତ ବିବାଦର ନିଷ୍ପତ୍ତି ନେଇଥାଏ। ଏହି ଛୋଟ ଛୋଟ ଫୌଜଦାରୀ ମକଦ୍ଦମାର ବିଚାର କରି ଅପରାଧୀକୁ 100 ଟଙ୍କା ଯାଏ ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଥାଏ। ତ ଏହି ଛୋଟ ଛୋଟ ଫୌଜଦାରୀ ମକଦ୍ଦମା ବିଚାର କରି ଅପରାଧୀଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଥାଏ। କିନ୍ତୁ ନ୍ୟାୟ ପଞ୍ଚାୟତ ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ଗଠନ କରାଯାଇ ପାରିନାହିଁ। ନ୍ୟାୟ ପଞ୍ଚାୟତ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କ'ଣ କରାଯାଇ ନାହିଁ? ଗଠନ କରାଯାଇ ପାରିନାହିଁ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା Discuss the function of Panchayat Samiti. Panchayat ସମିତି କାର୍ଯ୍ୟାବଳୀ ସମ୍ବନ୍ଧରେ ଆଲୋଚନା କର। ପଞ୍ଚାୟତ ସମିତି ନିଜର ଅଧୀନସ୍ଥ ଗ୍ରାମ ପଞ୍ଚାୟତ ଗୁଡ଼ିକ ନିମନ୍ତେ ବାର୍ଷିକ ବଜେଟ୍ ପ୍ରସ୍ତୁତ କରିଥାଏ। ତ ପଞ୍ଚାୟତ ସମିତି କ'ଣ କରିଥାଏ ନା ପଞ୍ଚାୟତ ସମିତି ନିଜ ଅଧୀନସ୍ଥ ଗ୍ରାମ ପଞ୍ଚାୟତ ଗୁଡ଼ିକ ନିମନ୍ତେ ବାର୍ଷିକ ବଜେଟ୍ ପ୍ରସ୍ତୁତ କରିଥାଏ। ଏହା କ୍ଲବ ସ୍ତରରେ ରହିଥିବା ପ୍ରାଥମିକ ଶିକ୍ଷାର ନିୟନ୍ତ୍ରଣ ଓ ପରିଚାଳନା କରିଥାଏ। ଏହା ବ୍ଲକ ସ୍ତରରେ ଜନ୍ମ ମୃତ୍ୟୁ, ଟୀକା ଦେବା କାର୍ଯ୍ୟ, ବିକଳାଙ୍ଗ, ବିଧବା, ଶ୍ରମିକ, ବେରୋଜଗାରୀ ଓ ବୃଦ୍ଧ ବୃଦ୍ଧାମାନଙ୍କର ସଂଖ୍ୟା ପଞ୍ଜୀକରଣ କରିଥାଏ। ଏହା ନିଜର କର୍ମଚାରୀମାନଙ୍କ ନିମନ୍ତେ ନିୟମ, ବ୍ୟବସ୍ଥାପନା ଓ ଚାକିରି ସର୍ତ୍ତାବଳୀମାନ ପ୍ରସ୍ତୁତ କରି କାର୍ଯ୍ୟ କରିଥାଏ। ତ ଏହା ପଞ୍ଚାୟତ ସମିତିର କାର୍ଯ୍ୟ କ'ଣ ଅଟେ ନା ବ୍ଲକ ସ୍ତରରେ ଜନ୍ମ ମୃତ୍ୟୁ, ଟୀକା ଦେବା କାର୍ଯ୍ୟ, ବିକଳାଙ୍ଗ, ବିଧବା, ଶ୍ରମିକ, ବେରୋଜଗାରୀ ଓ ବୃଦ୍ଧ ବୃଦ୍ଧାମାନଙ୍କର ସଂଖ୍ୟା ପଞ୍ଜୀକରଣ କରିଥାଏ। ଏହା ନିଜର କର୍ମଚାରୀମାନଙ୍କ ନିମନ୍ତେ ନିୟମ, ବ୍ୟବସ୍ଥାପନା ଓ ଚାକିରି ସର୍ତ୍ତାବଳୀମାନ ପ୍ରସ୍ତୁତ କରି କାର୍ଯ୍ୟ କରିଥାଏ। ଏହା ବ୍ଲକ ସ୍ତରୀୟ ସରକାରୀ ଦେବୋତ୍ତର ସମ୍ପତ୍ତି ସହ ଅନ୍ୟାନ୍ୟ ଦେବୋତ୍ତର ସମ୍ପତ୍ତି ସହ ଦେବୋତ୍ତର ସମ୍ପତ୍ତି, ଦାନ ସମ୍ପତ୍ତି ସହ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକର ପରିଚାଳନା କରିଥାଏ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ପଞ୍ଚାୟତ ସମିତିର କାର୍ଯ୍ୟାବଳୀ ଗୁଡ଼ିକ ଅଟେ।